ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଏ। ଚଳିତ ବର୍ଷ ଆଜିର ଦିନରେ ପଡ଼ିଛି ପବିତ୍ର ଅକ୍ଷୟ ତୃତୀୟା ପର୍ବ, ଯାହାକୁ ପ୍ରତ୍ୟେକ ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏହାକୁ ଅନ୍ୟ ସ୍ଥାନରେ ଅଖା ତିଜ ମଧ୍ୟ କହିଥାନ୍ତି। ଆଜିର ଦିନରେ ସମସ୍ତ ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟ ଯେକୌଣସି ସମୟରେ ଆପଣ କରିପାରିବେ। ତେବେ ଆଜିର ଆଧୁନିକ ପିଢ଼ି ଏହି ପର୍ବ ସମ୍ପର୍କରେ ଜାଣିବା ନିହାତି ଜରୁରୀ। ଏହି ପର୍ବ କ'ଣ ଓ କ'ଣ ପାଇଁ ଏହାକୁ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ 12 ମାସରେ ରହିଛି 13 ପର୍ବ। ଆଉ ଏହି ସମସ୍ତ ପର୍ବ ପାଳନ କରିବା ପଛରେ ରହିଛି ବିଶେଷ କାରଣ। ସେହିପରି ଆଜିର ଏହି ଅକ୍ଷୟ ତୃତୀୟା ପାଳନ କରିବା ପଛରେ ମଧ୍ୟ ରହିଛି ବଡ଼ କାରଣ। ହିନ୍ଦୁ ଧର୍ମଶାସ୍ତ୍ର ଓ ଗ୍ରନ୍ଥରେ ଏହାର ଭିନ୍ନ ଭିନ୍ନ ଅବସରରେ ଭିନ୍ନ ଭିନ୍ନ କାରଣ ମଧ୍ୟ ଦର୍ଶାଯାଇଛି। ଭିଡ଼ିଓରୁ ଜାଣନ୍ତୁ ଏସବୁ ସମ୍ପର୍କରେ। ପ୍ରଥମରେ ଏହା କୁହାଯାଇଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ଜନ୍ମ ହୋଇଥିଲେ। ପରଶୁରାମଙ୍କ ପିତାମାତା ହେଉଛନ୍ତି ମହର୍ଷି ଯମଦଗ୍ନି ଓ ମାତା ରେଣୁକା ଦେବୀ। ଏମିତିରେ ଭଗବାନ ପରଶୁରାମଙ୍କୁ ମଧ୍ୟ ପୂଜା କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ମା ଗଙ୍ଗା ସ୍ୱର୍ଗରୁ ବିଦା ହୋଇ ଧରାପୃଷ୍ଠରେ ଅବତରଣ କରିଥିଲେ। ଦେବୀ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଓହ୍ଲାଇବା ପାଇଁ ରାଜା ଭଗୀରଥ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିଲେ। ଆଉ ଶେଷରେ ଆଜିର ଦିନରେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଲେ ବ୍ୟକ୍ତିଙ୍କର ସବୁ କଷ୍ଟ ଦୂର ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଆସିଛି। ଏହି ଦିନ ଅନ୍ନପୂର୍ଣ୍ଣା ଦେବୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ। ଗରିବଙ୍କୁ ଖାଦ୍ୟ ଦିଆଯାଏ। ମା ଅନ୍ନପୂର୍ଣ୍ଣା ଭୋଜନରେ ସ୍ୱାଦ ଆଣିବାର ଆଶୀର୍ବାଦ ଦେଇଥାନ୍ତି। ଏହା ସହ ମହିଳାମାନେ ମାଙ୍କ ଏହି ଆଶୀର୍ବାଦ ପାଇବା ପାଇଁ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ମହାଭାରତ ସମ୍ପର୍କରେ ଅନେକ କଥା ଜାଣିଛେ ଓ ଶୁଣିଛେ ମଧ୍ୟ। ତେବେ ଏହାକୁ ମହର୍ଷି ବେଦବ୍ୟାସ ଆଜିର ଦିନଠୁ ଲେଖିବା ଆରମ୍ଭ କରିଥିଲେ। ଏହାକୁ ପଞ୍ଚମ ବେଦ ରୂପେ ମନାଯାଏ। ସଶକ୍ତ ଶ୍ରୀମଦ୍ ଭଗବତ ଗୀତା ଏଥିରେ ସାମିଲ ରହିଛି। ମାନ୍ୟତା ରହିଛି ଯେ ଏହି ଦିନ ଶ୍ରୀମଦ୍ ଭଗବତ ଗୀତାର 18ତମ ଅଧ୍ୟାୟ ପାଠ କଲେ ଭଲ ମନାଯାଏ। ତେବେ ବଙ୍ଗଳା ପ୍ରଦେଶରେ ମଧ୍ୟ ଏହାକୁ ପାଳନ କରାଯାଏ। ଏହି ଦିନଠୁ ବ୍ୟାପାରୀମାନେ ଭଗବାନ ଶ୍ରୀଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଆବାହନ କରି ଦୋକାନ କାମ ଆରମ୍ଭ କରନ୍ତି। ତେଣୁ ଏହାକୁ ହଳଖାତା ନାମରେ ମଧ୍ୟ ଜଣାଯାଏ। ଏହା ସହ ଭଗବାନ ଭୋଳାଶଙ୍କର ଏହି ଦିନ କୁବେର ଏବଂ ମହାଲକ୍ଷ୍ମୀଙ୍କୁ ଆଦର୍ଶ ହେବାର ନିର୍ଦ୍ଦେଶ ଦେଇଥିଲେ। ଏହା ପରଠୁ ଆଜିର ଦିନରେ, ମାନେ ଅକ୍ଷୟ ତୃତୀୟା ଦିନ, ମାତା ଓ କୁବେର ଦେବଙ୍କୁ ପୂଜା କରାଯାଏ। ଏମିତିରେ ଆଜିର ଦିନରେ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ମଧ୍ୟ ଅକ୍ଷୟ ପ୍ରାପ୍ତ ହୋଇଥିଲା, ଯେଉଁଥିରେ କିଛି ବି ଅଭାବ ରହିବ ନାହିଁ। ପୌରାଣିକ କଥା ଅନୁସାରେ ଏହି ଦିନ ନର ନାରାୟଣ, ପରଶୁରାମ ଏବଂ ହୟଗ୍ରୀବଙ୍କ ଅବତାର ନେଇଥିଲେ। ତେଣୁ କିଛି ଲୋକ ଏହି ଦିନ ଗହମ, କାକୁଡ଼ି ଏବଂ ବତୁରା ହୋଇଥିବା ଚଣା ଡାଲିରେ ପ୍ରସ୍ତୁତ ଛତୁଆକୁ ଭୋଗ କରି ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି। ଏହିପରି ଭାବେ ହିନ୍ଦୁ ଧର୍ମଗ୍ରନ୍ଥ ଅନୁଯାୟୀ ଅକ୍ଷୟ ତୃତୀୟା ପର୍ବକୁ ପାଳନ କରାଯାଏ।